ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁଶୁନପୁର ଗ୍ରାମ ନିକଟ ଲୁଣା ବ୍ରିଜ ନିକଟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ ଓ ଅଗ୍ନିଶମ ବିଭାଗ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ଯୁବତୀଙ୍କ ନାମ ହେଉଛି ସ୍ବାତୀ ସ୍ବରୂପା ସାମଲ। ତାଙ୍କର ଘର ଡେରାବିଶ ଥାନା ଅନ୍ତର୍ଗତ ଅଢଙ୍ଗା ମଲ୍ଲିକେଶ୍ବରପୁର ଗ୍ରାମରେ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ମୃତ ସ୍ବାତୀ ଗତକାଲି ସକାଳେ କୋଚିଂ କ୍ଳାସ ପାଇଁ କେନ୍ଦ୍ରାପଡା ଆସିଥିଲେ। ହେଲେ ସେ ଘରକୁ ନଫେରିବାରୁ ପରିବାର ଲୋକେ ଡେରାବିଶ ଥାନାରେ ଝିଅ ନିଖୋଜ ଥିବା ଏକ ଏତଲା ଦେଇଥିଲେ। ହେଲେ ସ୍ବାତିଙ୍କର ମୃତଦେହ ଲୁଣାବ୍ରିଜ ନିକଟରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ମାର୍ଶାଘାଇ ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଓ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର ଯବାନମାନେ ନଦୀରେ ଭାସୁଥିବା ସ୍ବାତିଙ୍କର ମୃତଦେହ ଉଦ୍ଧାର କରିଥିଲେ। ମୃତ ସ୍ବାତିଙ୍କର ପରିବାର ଲୋକେ ମାର୍ଶାଘାଇ ଥାନାରେ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ନିମନ୍ତେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ମାର୍ଶାଘାଇ ଅଞ୍ଚଳରେ ଆଜି ଗୋଟେ ଡେଡ୍ ବଡି ମିଳିଛି ଗୋଟେ ଝିଅର। ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି।
ସେ ଗୋଟେ ଝିଅ ମାର୍ଶାଘାଇ ଏରିଆରୁ ସେ ମିସିଂ ଥିଲା। ସେ ବାବଦରେ ଗୋଟେ ମାର୍ଶାଘାଇ ଥାନାରେ ମିସିଂ ଏଣ୍ଟ୍ରି ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ କାଲି ମାର୍ଶାଘାଇ ଅଣ୍ଡରରେ ଗୋଟେ ନଦୀରୁ ତାର ଡେଡ଼୍ ବଡ଼ି ମିଳିଲା। ଆଉ ତାର ପରିବାର ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କିଏ ମାରିକି ଫୋପାଡ଼ି ଦେଇଛି। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ଆମର ମାର୍ଶାଘାଇ ଥାନାରେ ରେଜିଷ୍ଟ୍ରି ହେଇଛି, ମର୍ଡ଼ର କେସ୍ ହେଇଛି ଆଉ ତଦନ୍ତ ଚାଲୁଛି। ତାର ଆଜି ଇନକ୍ୱେଷ୍ଟ ବର୍ତ୍ତମାନ ସରିଛି ଆଉ ଯାହା ପଦକ୍ଷେପ ନିଆଯିବା କଥା ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ନିଆଯିବ।
ଏଇଟା ପରିଚୟ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ଅଧୀନସ୍ଥ ଅଢ଼ଙ୍ଗା ମଲ୍ଲିକେଶ୍ୱରପୁର ଗ୍ରାମର ହରପ୍ରସାଦର ସାମଲର ଝିଅ ସ୍ୱାତି ସାମଲ, ବୟସ 21, ତାର ମୃତଦେହ ଲୁଣା ନଦୀରେ ଭାସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯେତେ ପୋଲିସ ଥାନା ଦେଖିବେ, ସବୁ ଥାନାରେ ପୋଲିସ ଷ୍ଟାଫ୍ ନାହାନ୍ତି। ପୋଲିସ ଯେତିକି ପୋଲିସ ଅଛନ୍ତି, ସେ କେବଳ ନେତାଙ୍କ ସୁରକ୍ଷା ପାଇଁ ବଳବତ୍ତର ଅଛନ୍ତି। କେବଳ ନେତା କୁଆଡ଼େ ଗଲେ, ନେତାମାନଙ୍କ ଭିତରେ ଯେଉଁ ଡିଫରେନ୍ସ ହେଉଛି, ବିଜେଡ଼ି ବିଜେପି କଳି, ବିଜେପି ବିଜେପି କଳି, ବିଜେଡ଼ି ବିଜେଡ଼ି କଳି, ଏଇମାନଙ୍କ ସମସ୍ୟା ସମାଧାନରେ ସମସ୍ତ ପୋଲିସ ନିୟୋଜିତ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, କୌଣସି ପୋଲିସ ଷ୍ଟେସନର ଗାଡ଼ି ପେଟ୍ରୋଲିଂ କରୁନାହାନ୍ତି। ଗାଡ଼ିରେ ତେଲ ନାହିଁ। ଗାଡ଼ି ଦିଆଯାଉଛି, ମୂଲ୍ୟବାନ ଗାଡ଼ି ଦିଆଯାଉଛି, ପେଟ୍ରୋଲିଂ ନାହିଁ। କେଉଁ ଝିଅଟା କୁଆଡ଼େ ଗଲା, କାହା ସାଙ୍ଗରେ ଗଲା, କେଉଁଠିକି ଯାଉଛି, ଅଜାଗାରେ କାହିଁ ଠିଆ ହେଇଛି, ତାକୁ କେହି ପୋଲିସ ଇନକ୍ୱାରି କରିବାକୁ ପୋଲିସ ନାହାନ୍ତି। ବର୍ତ୍ତମାନର କଥା ହେଉଛି, ଏ ଝିଅଟି ଆସିଥିଲା ପାଠ ପଢ଼ିବାକୁ। ଏ ହେଉଛି ସାଂସ୍କ୍ରିଟ ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲ, 2024 ମସିହାର ଗୋଲ୍ଡ ମେଡ଼ାଲ। ଧର୍ମଶାସ୍ତ୍ରରେ ସିଏ ଯେତେବେଳେ ପାରଙ୍ଗମ ପାସ୍ କରିଛି ସାଂସ୍କ୍ରିଟ ୟୁନିଭର୍ସିଟିରୁ, ସେ ସେତେବେଳେ ଆପଣଙ୍କର ସମସ୍ତ ଗଣମାଧ୍ୟମ ତା'ର ଫଟୋ ମଣ୍ଡନ କରିଥିଲେ। ଘଟଣା ମାନେ ଗୋଲ୍ଡ ମେଡ଼ାଲ ପାଇବାର ଗୋଟିଏ ବର୍ଷ ଭିତରେ ସେ ଝିଅର ଶବ ବର୍ତ୍ତମାନ ପାଣିରେ ଭାସୁଛି। ଏ ହେଉଛି ଆମର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ତାର ପ୍ରମାଣ ପଡ଼ୁଛି।
କ'ଣ?
ଝିଅ ଘରୁ ଆସିଥିଲା 8ଟା ବେଳେ, ଟ୍ୟୁସନକୁ ଆସିଥିଲା, କୋଚିଂ ସେଣ୍ଟରରେ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଥିଲା। କେନ୍ଦ୍ରାପଡ଼ା କଲେଜ କ୍ୟାମ୍ପସ୍ ଭିତରେ ଥିବା କୋଚିଂ ସେଣ୍ଟର, ଯେଉଁଠି ଚାକିରି ପାଇଁ କୋଚିଂ ନିଆଯାଉଛି, ସେ କୋଚିଂ ସେଣ୍ଟରରେ ସେ ନେଉଥିଲା କୋଚିଂ। ନା କୋଚିଂ କର୍ତ୍ତୃପକ୍ଷ ଏ ବାବଦରେ ଅନୁଧ୍ୟାନ କଲେ, ନା ପୋଲିସ ପ୍ରଶାସନ ଅନୁଧ୍ୟାନ କଲା, ନା କୌଣସି ଶିକ୍ଷା ବିଭାଗକୁ ଅନୁଧ୍ୟାନ କରୁଛି। କେହି ଆଜ୍ଞା ଅନୁଧ୍ୟାନ କରୁନାହାନ୍ତି। ଯେମିତି ଗୋଟେ ଛୁଆ ମରିଗଲେ ଦା ହଜିଲା ଭଳି ଲୋକଙ୍କର ମନ ଭିତରୁ କେମିତି ଭୁଲିଯିବେ ସେ କଥା। ତା ପରଦିନ ଆଉ ଗୋଟେ ଲୋକ ମରିଯାଉଛି, ଲୋକ ସିଆଡ଼େ ପଳାଉଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଦିନ ଶହ ଶହ ସଂଖ୍ୟାରେ ନାରୀ, ମହିଳା, ଝିଅ ହଜି ଯାଉଛନ୍ତି, ମହିଳା ପଳେଇ ଯାଉଛନ୍ତି, ନିଖୋଜ ହେଇଯାଉଛନ୍ତି। ତାଙ୍କ ପାଇଁ ପୋଲିସ ତତ୍ପରତା ପ୍ରକାଶ ପାଉନି। ଇଏ ତ ଛୋଟିଆ ଘଟଣା ନୁହେଁ।
ସନ୍ଦେହ କ'ଣ ସୃଷ୍ଟି?
ଏ ମୃତ୍ୟୁକୁ ନେଇକୁ ତା ବାପା ଯେତେବେଳେ ହତ୍ୟାକାଣ୍ଡ ଅଭିଯୋଗ କରିଛି, ଏ ହତ୍ୟାକାଣ୍ଡ କି ଧର୍ଷଣ ହତ୍ୟାକାଣ୍ଡ ବା ଗଣଧର୍ଷଣ ହତ୍ୟାକାଣ୍ଡ, ଏ ସମସ୍ତ ତଦନ୍ତ କରିବା ପାଇଁ ପୋଲିସ ପାଖରେ ସମୟ ନାହିଁ କି ପୋଲିସ ପାଖରେ ସେ ତାଲିମ ବ୍ୟବସ୍ଥା ନାହିଁ। ତେଣୁ ମୋର କହିବାର କଥା, ଯେତେବେଳେ ସରକାରଙ୍କୁ ଆମେ ପଇସା ଦେଉଛୁ, ଟିକସ ଦେଉଛୁ, ଆମ ଟିକସରେ ସରକାର ଚାଲୁଛି, ସେମାନଙ୍କର ସୁରକ୍ଷା ପାଇଁ ଏ ସରକାର ପୋଲିସ କ'ଣ କରିଛନ୍ତି? ଆଜି ଏତେ ବଡ଼ ଘଟଣା ଘଟିଯାଉଛି, ଏ ଘଟଣାଟାକୁ ଏକଦମ ଛୋଟିଆ ଘଟଣା କହିକିରି ଚାପି ଦେବାକୁ ଉଦ୍ୟମ ଚାଲୁଛି। ହଁ, କ'ଣ ଘଟିଗଲା ଘଟିଗଲା, ଆରେ ଭୁଲିଯାଅ। କେମିତି ଭୁଲିଯିବ? ଗୋଟେ 22 ବର୍ଷର ଝିଅ ମରିଯାଇଛି, ତା ବାପା କେମିତି ଭୁଲିଯିବ? ତାଙ୍କ ପରିବାର କେମିତି ଭୁଲିଯିବ? ତାଙ୍କ ପଡ଼ୋଶୀ କେମିତି ଭୁଲିଯିବେ?
ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏ ପରିବାର, ଆଜି ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ ହୁଏ, କାଲି ଆମ ଘଟଣା ଘଟିବ, କାଲି ଅଫିସରଙ୍କ ଘରେ ଘଟିବ, କାଲି ଜିଲ୍ଲାପାଳଙ୍କ ଘରେ ଘଟିବ। ତେଣୁ ମୋର କହିବା କଥା ହେଉଛି, ଏତେ ବଡ଼ ଘଟଣା ଯେତେବେଳେ ଘଟୁଛି, ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ। ତେଣୁ ମୋର କହିବା କଥା, ପୋଲିସ ପ୍ରଶାସନ ଏହାକୁ ଠିକ୍ ଢଙ୍ଗରେ ତଦନ୍ତ କରୁ। ଯଦି ଠିକ୍ ଢଙ୍ଗରେ ତଦନ୍ତ ନ କରିବ, ତାହେଲେ ଆକୁ କ୍ରାଇମବ୍ରାଞ୍ଚ ବା ସିବିଆଇକି ଦେଇକରି ତଦନ୍ତ କରୁ, ନ୍ୟାୟ ମିଳୁ। ଏ ହେଉଛି ଆମର ଦାବି।
ସେଠୁ ସକାଳେ 8ଟା ବେଳକୁ ଯାଇ ଡେରାବିଶ ଥାନାରେ ଏଫଆଇଆର୍ ଦେଲି। ତାପରେ ଆମର ଏସ୍ପିଙ୍କର ଗ୍ରିଭାନ୍ସ ବି ଚାଲିଥିଲା, ସେଠିକି ଆସିଥିଲି ଜଜାଙ୍କ ଗ୍ରିଭାନ୍ସକୁ, ଏସ୍ପିଙ୍କର ଭେଟ ପାଇଲିନି। ତାପରେ ସେଠି ଦେଇକିରି କାଗଜପତ୍ର ଦେଇକିରି ଘରକୁ ଫେରିଲି। ଆଉ ଘରକୁ ଫେରିବାର ଅଧଘଣ୍ଟା ପରେ ମୋତେ ମେସେଜ୍ କଲା ଯେ ହ୍ୱାଟ୍ସଆପ୍ରେ ତୁମ ଗୋଟେ ମେସେଜ୍ କଲା, ଇଏ ତୁମ ଝିଅ କି ପୋଲିସ ଥାନାରେ। ସେଠୁ ମୁଁ ଦେଖିଦେଲି, ମୁଁ କହିଲି ହଁ, ଏଇ ମୋ ଝିଅ। ତାପରେ ତ ଆସିଲୁ ମାର୍ଶାଘାଇ ଅଭିମୁଖେ, ଆସିଲା ବେଳକୁ ନେଇ ଆସିଲେଣି ପୋଷ୍ଟମର୍ଟମ ରୁମ୍କୁ କେନ୍ଦ୍ରାପଡ଼ା। ଆଉ ସନ୍ଦେହ ତ ମୁଁ କାହାକୁ ସନ୍ଦେହ ଘରେ ରଖିନି। ମୁଁ ତ ସେମିତି କିଛି ତ ଆଟିଚ୍ୟୁଡ଼୍ ଦେଖିନି କି ଡିପ୍ରେସନ୍ରେ ରହିଥିବା ମୁଁ ବି କିଛି ଅନୁମାନ କରିପାରୁନି। ତେଣୁ ମୁଁ କାହାକୁ ସନ୍ଦେହ କରିବି? ଆଗରୁ କିଛି ସୁରାଗ ପାଇଥିଲେ ହଁ, ମୁଁ କାହାକୁ କିଛି କରିଥାନ୍ତି। ମୁଁ ତ ଆଗରୁ କିଛି ବି ସୁରାଗ ପାଇନି, କାରଣ ମୁଁ ଘରେ ରହିନି। ତା ମା ତ କହିପାରିଥାନ୍ତା, ମା କହୁଛି ନା ସେମିତି କିଛି ଆଟିଚ୍ୟୁଡ଼୍ ତାର ନାହିଁ। ମୁଁ ଭାବୁଛି ମୋ ଝିଅକୁ ଯେମିତି କଲବଲ କରି ମାରିଛନ୍ତି, ତାର ବେକ, ମୁଣ୍ଡ, ତାର ଚାରିଆଡ଼େ କାନ, ଚାରିଆଡ଼େ ଇଞ୍ଜୁରି, ସେ ମର୍ଡ଼ରରକୁ ଧରାଯାଉ ଏବଂ ଶାସ୍ତିରୁ କଠୋର ଶାସ୍ତି ଦିଆଯାଉ। ଆଉ ମୋର କିଛି ଦରକାର ନାହିଁ।